ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତ ରନ୍ଧା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଗୋଟେ ବହୁତ ଟେଷ୍ଟି ରେସିପି ଗୋଟେ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଜି ଆମେ ଇଡ଼ଲି, ଦୋସା, ଚକୁଳି ସବୁ ସହିତ ଖାଇବା ପାଇଁ ଗୋଟେ ବଢ଼ିଆ ଆଇଟମ୍ ଗୋଟେ କରିବା ଆଜି। କ'ଣ ନା ପିଆଜ ଚଟଣି। ତ ପିଆଜର ଚଟଣି ଆମେମାନେ କେତେବେଳେ ଆମକୁ ସବୁ ଜିନିଷ ନର୍ମାଲ୍ ଚଟଣି ଖାଇବା ପାଇଁ ବିରକ୍ତ ଲାଗିଥାଏ, ତ ଆମେ ଆଜି କ'ଣ କରିବା? ପିଆଜ ଚଟଣି ବନେଇବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଥିଲି, ସେ ତାତିଗଲାଣି। ବର୍ତ୍ତମାନ ତେଲ ଦେଇଦେବା କଡ଼େଇରେ। ତେଲଟା ଟିକେ ଗରମ ହେଇଗଲା ପରେ ଆମେ ସେଥିରେ କ'ଣ ଦେବା? ଚାରୋଟି ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା, ଜିରା ଟିକେ ଦେଇଦେଲି, ଗୋଟିଏ ଚାମଚ ଜିରା। ଟିକେ ଭାଜି ନେବା। ଏଠି ମୁଁ ବଡ଼ ବଡ଼ ପିଆଜ 5ଟି ଆଉ 1 ଇଞ୍ଚ ଅଦା ମୁଁ କାଟିକି ରଖିଛି। ପ୍ରଥମେ ଅଦାଟିକୁ ଆମେ ଦେଇଦେବା, ତାପରେ ଆମେ ପିଆଜଟାକୁ ପକାଇଦେବା। ଦେଖନ୍ତୁ, ଅଦା, ପିଆଜ, ଫୁଟଣ ସବୁ ଆମେ ତେଲରେ ଭଲସେ ଭାଜି ନେବା। ଫ୍ଲେମ୍ ବର୍ତ୍ତମାନ ଆମର ହାଇରେ ଅଛି। ହାଇ ଫ୍ଲେମ୍ରେ ଆପଣ ଟିକେ ଚଲାଉଥିବେ। 2-4 ଥର ଭାଜିଲା ପରେ ଆମେ ଅଧ କପ୍ ପାଣି, ଆମେ ଯେଉଁ ଚା କପ୍ ପିଉଛେ, ସେଇ ଚା କପରେ ଅଧ କପ୍ ପାଣି ଆମେ ଦେଇଦେବା। ଦେଖନ୍ତୁ, ଅଧ କପ୍ ପାଣି ଆମେ ନେଇଛେ। ସେଇ ଅଧ କପ୍ ପାଣି ଆମେ ଦେଇଦେବା। ତାପରେ ଟିକେ ଘୋଡ଼େଇ ନେବା। ଫ୍ଲେମ୍କୁ ବର୍ତ୍ତମାନ ଟିକେ ଲୋ କରିଦେବା। 2 ମିନିଟ୍ ପରେ ଚେକ୍ କରିଦେବା। ଦେଖନ୍ତୁ, ପିଆଜଟା ଅଧା ଅଧି ସିଝିଗଲାଣି। ଟିକେ ମୁଁ ଘାଣ୍ଟି ଦେଇଛି। ଆଉ ଗୋଟେ 2 ମିନିଟ୍ ଛାଡ଼ିଦେବା, ସେ ଭଲ ଭାବେ ସିଝିଯିବ। ବର୍ତ୍ତମାନ ତ ଆମର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଆଜଟା ଭଲ ଭାବେ ସିଝି ଯାଇଛି, ଭାଜି ବି ହେଇଯାଇଛି। ତାକୁ ଗୋଟିଏ ଜାଗାରେ ଥଣ୍ଡା ହେବା ପାଇଁ କାଢ଼ିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସେ ସବୁ ଭଜାକୁ ଆମେ କ'ଣ କରିବା? ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ଆଉ ମୁଁ ଏଠି ଗୋଟେ ବଡ଼ ତେନ୍ତୁଳି ନେଇଥିଲି, ସେ ତେନ୍ତୁଳିକୁ ମଣ୍ଡ କରିଦେଇଛି। ତେନ୍ତୁଳି ମଣ୍ଡଟାକୁ ପକାଇଦେବା ଏଠି। ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା ସବୁତକ। କଡ଼େଇଟାକୁ ମୁଁ ସଫା କରି ବସେଇ ନେଇଛି। ତା ଦେହରେ ତେଲ ଦେବା, ପଞ୍ଚ ଫୁଟଣ ଶୁଖିଲା ଲଙ୍କା ଦେବା। ଦେଖନ୍ତୁ, ପଞ୍ଚ ଫୁଟଣ ଶୁଖିଲା ଲଙ୍କା ଦେଇଦେଇଛେ। ହିଙ୍ଗୁ ଦେଇଦେବା, ଟିକେ ବାସ୍ନା ପାଇଁ ଅଳ୍ପ ହିଙ୍ଗୁ ଦେବା। ଭଲସେ ଭାଜି ନେବା। ଭୃଷଙ୍ଗ ପତ୍ର ଦେବା ତା ଦେହରେ। ଟିକେ ଭାଜି ହେଲା ପରେ ଆପଣ ଭୃଷଙ୍ଗ ପତ୍ରଟା ଦେବେ। ଦେଖନ୍ତୁ, ଭୃଷଙ୍ଗ ପତ୍ର ବର୍ତ୍ତମାନ ଦେଇଦେଇଛି। ଆଉ ସେଇ ପିଆଜକୁ ଆମେ ଭଲସେ ଚିକଣ କରି ବାଟି ନେଇଥିଲେ, ସେଇ ମସଲାକୁ ବର୍ତ୍ତମାନ ଆମେ ପକାଇଦେବା। ପିଆଜଟାକୁ, ସେ ପିଆଜ ବଟାଟାକୁ ପକାଇକିରି ଭଲସେ ଆମେ ଘାଣ୍ଟିବା। ଫ୍ଲେମ୍କୁ ଆମେ ହାଇ ରଖିଛେ, ତ ସେଇଥିପାଇଁ ଆମେ ସବୁତକ ଭଲସେ ଘାଣ୍ଟି ନେବା। ଆପଣ ଭଲସେ ଚଲାଉଥିବେ, କାଳେ ଲାଗିଯିବ। ଦେଖନ୍ତୁ, ଭାଜି ଭାଜି ଆମେ ଦେଖିବେ ଆପଣ ତା'ର କଲର୍ଟା ବି ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଭଜାର କଲର୍ ଆସିଗଲାଣି ଟିକେ। ବର୍ତ୍ତମାନ ଆମେ କ'ଣ କରିବା? ଆମକୁ ଯେତିକି ପାଣି ଦରକାର, ଦେଖନ୍ତୁ, ଭଲସେ ଚଲାଉଥିବେ, ସେଇ ହିସାବରେ ଆମେ ପାଣି ଦେବା। ଚଟଣିଟା ଟିକେ ପତଳା ରହିଲେ ହିଁ ଭଲ ଲାଗେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଦେଖନ୍ତୁ, ମୋତେ ଆଉ ଟିକେ ପାଣି ଦରକାର ପଡ଼ିଲା, ତ ମୁଁ ଆଉ ଟିକେ ପାଣି ଦେଲି। ବର୍ତ୍ତମାନ ଆମେ ହଳଦୀ ଦେଇଦେବା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ଛୋଟ ଚାମଚରେ ଚାମଚେ ଚିନି ଦେବା। ଗୋଟେ ଛୋଟ ଚାମଚରେ ଚିନି ଦେଇଦେଇଛି। ଟିକେ ଭଲସେ ଗୋଳେଇ ନେବା ଆଉ ଫୁଟିବା ପାଇଁ ଆମେ ଆକୁ ଛାଡ଼ିଦେବା ଟିକେ ସମୟ। ବର୍ତ୍ତମାନ ଆମ ଚଟଣିଟି ପୁରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏଇଟା 2 ଦିନ 3 ଦିନ ପର୍ଯ୍ୟନ୍ତ ରହିପାରିବ, କିଛି ବି ଖରାପ ହେବନି। ତେନ୍ତୁଳି ବି ପଡ଼ିଛି। ଆକୁ ଆମେ ଆଜି ଇଡ଼ଲି ସହିତ ଖାଇବା। ଦେଖନ୍ତୁ, ମୋ ଚଟଣିଟି କେଡ଼େ ସୁନ୍ଦର ଦେଖାଯାଉଛି। ବହୁତ ଟେଷ୍ଟି ଆର୍ ବହୁତ ବଢ଼ିଆ, ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଇଡ଼ଲିଟା ଦେଖନ୍ତୁ, ମୋର କେତେ ସୁନ୍ଦର ଇଡ଼ଲି ହେଇଛି, ବହୁତ ନରମ ହାଲକା ହେଇକି ହେଇଛି। ଆପଣ ଘରେ ନିଶ୍ଚିତ ବନେଇବେ, ମୋତେ କହିବେ କମେଣ୍ଟ ମାଧ୍ୟମରେ କେମିତି ହେଇଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.